ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଯୁବକକୁ ହସ୍ତାନ୍ତର କରାଗଲା ପୋଲିସକୁ। ଖୋର୍ଦ୍ଧା ବ୍ଲକ ଧଉଳିମୁହଁ ଅଞ୍ଚଳର ଘଟଣା। ସୂଚନାରୁ ଜଣାଯାଇଛି, ଉକ୍ତ ଯୁବକ ଏକ ମାଲବାହୀ ଟ୍ରେନ୍ରେ ଆସି ନିକଟବର୍ତ୍ତୀ ତାପଙ୍ଗ ରେଲୱେ ଷ୍ଟେସନରେ ପହଞ୍ଚିଥିଲା। ତାପଙ୍ଗ ଷ୍ଟେସନରୁ ଚାଲି ଚାଲି ଧଉଳିମୁହଁ ଗ୍ରାମରେ ପହଞ୍ଚିବା ପରେ ଲୋକଙ୍କ ସନ୍ଦେହ ହେବା କ୍ରମେ ଅଟକ ରଖାଯାଇଥିଲା ଯୁବକକୁ। ଯୁବକ ଜଣକ ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର ଜଣାଯିବା ପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସମ୍ପ୍ରତି କୋଲକାତା ଲିଙ୍କ ନେଇ ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲୋକଙ୍କ ମନରେ ପଶିଥିଲା ଭୟ। ପଶ୍ଚିମବଙ୍ଗର ଯୁବକ ସନ୍ଦେହଜନକ ଅବସ୍ଥାରେ ଧଉଳିମୁହଁ ଗ୍ରାମରେ ପହଞ୍ଚିବା ପରେ ସ୍ଥାନୀୟ ସରପଞ୍ଚ ଖବର ଦେଇଥିଲେ ପୋଲିସ ପ୍ରଶାସନକୁ। ଖୋର୍ଦ୍ଧା ପ୍ରଶାସନ ତୁରନ୍ତ ଏକ ଆମ୍ବୁଲାନ୍ସ ପଠାଇ ଯୁବକ ଜଣଙ୍କୁ କ୍ୱାରେଣ୍ଟାଇନକୁ ନେଇଥିବାର ସୂଚନା ମିଳିଛି। ଖୋର୍ଦ୍ଧା ସିଟିରୁ ଦେବେନ୍ଦ୍ର ବରାଳଙ୍କ report, Awaaz Media. Please subscribe Awaaz Media on YouTube and press the bell icon.